ଶିମିଳିପାଳ ଅଭୟାରଣ୍ୟର ଆଡ୍ଡା ଜମାଇଛନ୍ତି ଶିକାରୀ। ଏନେଇ ସୂଚନା ପାଇବା ପରେ ମୟୂରଭଞ୍ଜ ପୋଲିସ ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ। ଏଥିରେ 21 ଶିକାରୀ ଗିରଫ ହୋଇଥିବା ବେଳେ 165 ବନ୍ଧୁକ ଜବତ ହୋଇଛି। ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର ଏନେଇ ସୂଚନା ଦେଇଛନ୍ତି। ମୟୂରଭଞ୍ଜର 14ଟି ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ ପରେ 165 ଦେଶୀ ବନ୍ଧୁକ ଓ ବନ୍ଧୁକ ତିଆରି ଯନ୍ତ୍ରାଂଶ ଜବତ କରାଯାଇଛି। ଏଥିସହ 500 ଗନ୍ ପାଉଡର, ବଜ୍ରକାପ୍ତା କାତି, ହରିଣ ଶିଙ୍ଗ ମଧ୍ୟ ଜବତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ଜଣେ ଫରେଷ୍ଟ ଗାର୍ଡ ହତ୍ୟାକୁ ନେଇ ସର୍ଚ୍ଚ ଅପରେସନ ପରେ ବ୍ୟାପକ ପରିମାଣର ବନ୍ଧୁକ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଇଏ ବଡ଼ ଧରଣର ଅପରେସନ ଏବଂ ସଫଳତା ମିଳିଛି। କିଭଳି ଭାବରେ ଶିମିଳିପାଳରେ ଶିକାରୀ ଆଡ୍ଡା ଜମାଇଥିଲେ ତାର ପର୍ଦ୍ଦାଫାଶ ହୋଇଛି। ପୁରା ସୂଚନା ଏ ବାବଦରେ କଣ?
ନିଶ୍ଚିତ ଦେଖନ୍ତୁ, ଆମେ ପୁରା କହିପାରିବା ଶିକାରୀ ଅବ ଶିକାର ବନ ଗୟା। ନିଜେ ଶିକାରୀ ଏବେ ଶିକାର ହେଲା ପୋଲିସ ହାତରେ। ପାଖାପାଖି ଆଜି 165ଟା ବନ୍ଧୁକ ଜବତ କରାହେଇଛି, 20 ଜଣଙ୍କୁ ଗିରଫ କରାହେଇଛି। ଆଉ ନେଇକି ମୟୂରଭଞ୍ଜ ଏସ୍ପି ମଧ୍ୟ ଆଉ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସମଗ୍ର ସମ୍ପୂର୍ଣ୍ଣ ସୂଚନା ଦେବେ। ଏବଂ ଆଜି ଏଇ ଏତେ ବଡ଼ ଯେଉଁ ପୋଲିସକୁ ସଫଳତା ମିଳିଛି, ଏ ନେଇକି ଯେଉଁ ଓଡ଼ିଶାର ପୋଲିସ ଡିଜିପି ସୁନୀଲ ବଂଶାଲ ଏବଂ ଯେଉଁ ଏଡିଜି ସଞ୍ଜୟ କୁମାର ଏବଂ ଆଇଜି ନିଜେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ବାରିପଦା ଆଜି କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ଦେବ ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଶିମିଳିପାଳରେ ଯେଉଁ ଶିକାରୀଙ୍କର ଆଡ୍ଡା ଜମିଥିଲା, ଯେଉଁ କୁହାହଉଥିଲା ଶିମିଳିପାଳରେ, ତାହାର ଗୋଟେ ବଡ଼ ସଫଳତା ମିଳିଛି। ଏହା ପୂର୍ବରୁ ମଧ୍ୟ ଶିମିଳିପାଳରେ ପାଖାପାଖି 20 ଜଣଙ୍କୁ ଆରେଷ୍ଟ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ବନ୍ଧୁକ ଏବେ ପର୍ଯ୍ୟନ୍ତ ଶିମିଳିପାଳରେ ଜବତ କରିସାରିଲାଣି ପୋଲିସ। ଯେଉଁ ପୋଲିସ ଏହା ପୂର୍ବରୁ ଗତ 30 ତାରିଖରେ ପୋଲିସ ଏକ ଆହ୍ୱାନ କରିଥିଲା ଯେ ଶିକାରୀମାନେ ନିଜେ ନିଜେ ସରେଣ୍ଡର କରନ୍ତୁ ପୋଲିସ ପାଖରେ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏ ନେଇକି କିଛି ଲୋକ ସରେଣ୍ଡର ମଧ୍ୟ କରିଥିଲେ, କିଛି ଶିକାରୀ। ଆଉ ଏହାପରେ ପୋଲିସକୁ ପୁଣି ଗୋଟେ ବଡ଼ ସଫଳତା ମିଳିଛି। ଦେଶୀ ବନ୍ଧୁକ ଜବତ କରାଯାଇଛି, ଗନ୍ ପାଉଡର ଜବତ କରାଯାଇଛି, ବଜ୍ରକପ୍ତା ଯେଉଁ ହାଡ଼ କୁହାଯାଏ ତାକୁ ମଧ୍ୟ ଜବତ କରାଯାଇଛି, କିଛି ହରିଣର ଶିଙ୍ଗ ତାକୁ ମଧ୍ୟ ଜବତ କରାଯାଇଛି। ଆଉ ଏ ସବୁଠୁ ଏହାରି ଭିତରେ ଗୋଟେ ଭଲ ଖବର ଏ ନେଇକି ଯେଉଁ ପୂର୍ବରୁ ଯେଉଁ ଶିମିଳିପାଳରେ ଯେଉଁ ବନ୍ୟଜନ୍ତୁଙ୍କର ଶିକାର, ଅବାଧ ଶିକାର ହେଉଥିଲା, ଏହା ଉପରେ ରୋକ ଲଗାଯାଇ ପାରିବ। ନିଶ୍ଚିତ ଏହା ଗୋଟେ ଶୁଭ ସଂକେତ କୁହାଯାଇ ପାରିବ। ଏବଂ ଏଇଭଳି କାର୍ଯ୍ୟ ଆଗକୁ ମଧ୍ୟ କରାଯିବ ଏବଂ ଆଗକୁ ମଧ୍ୟ ଏଇଭଳି ପୋଲିସ ଏବଂ ବନ ବିଭାଗର ମିଳିତ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ଗତ ଯେଉଁ ଶିମିଳିପାଳରେ ଦୁଇ ଜଣ ଶିକାରୀଙ୍କୁ ଯେଉଁ ଶହୀଦ ହେଲେ, ଶିକାରୀଙ୍କ ଦୁଇ ଜଣ ଫରେଷ୍ଟ ଗାର୍ଡ ଯେଉଁ ଶହୀଦ ହେଲେ ଶିକାରୀଙ୍କ ଗୁଳିରେ, ତାପରେ ପୋଲିସ ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ପୋଲିସ ଏବଂ ଯେଉଁ ବନ ବିଭାଗ ମିଳିତ ଭାବେ ଚଢ଼ଉ କରାଯାଇଥିଲା। ଗୋଟେ ଟିମ୍ ଗଠନ କରାଯାଇଥିଲା, ଏସଟିଏଫ ଟିମ୍, ଯେଉଁମାନେ କି ଶିମିଳିପାଳରେ ବର୍ତ୍ତମାନ ବି ସେମାନେ ବିଭିନ୍ନ ସ୍ଥାନରେ ଡ୍ୟୁଟି କରୁଛନ୍ତି ଏବଂ ଲଗାତାର ଭାବେ ଚଢ଼ଉ ଜାରି ରଖିଛନ୍ତି।
ଅର୍ଥାତ୍ ଅପରେସନ ଜାରି ରହିଛି ମାଣିକଲାଲ, କହିପାରିବା ଆଗକୁ ବି ଗିରଫଦାରୀ ସଂଖ୍ୟା ବଢିବ, କେବଳ 21 ନୁହେଁ, ଆହୁରି ବି ଯୋଡ଼ି ହୋଇପାରନ୍ତି ଶିକାରୀ ଏଥିରେ।
ଆଜି ଯେଉଁ ନିଶ୍ଚିତ ବର୍ତ୍ତମାନ ଯାଏଁ ଶିମିଳିପାଳରେ ପାଖାପାଖି 200ରୁ ଅଧିକ ବନ୍ଧୁକ ଜବତ କରିସାରିଲାଣି, 50ରୁ ଅଧିକ ଶିକାରୀଙ୍କୁ ଗିରଫ କରାଯାଇ ସାରିଲାଣି। ଏବଂ ଏଇସବୁ ଯେଉଁ ଶିମିଳିପାଳକୁ ଲାଗି କରି ଯେଉଁ ପେରିଫେରିଆଲରେ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ 18ଟା ଥାନା ରହିଛି, ଏ ସମସ୍ତ ଯେଉଁ ଗିରଫ ମାନେ ଏଇସବୁ ବିଭିନ୍ନ ଥାନାର ଘଟଣା ଘଟୁଛି। ଏବଂ ଏଇ ଯେଉଁ ସବୁଠାରୁ ବେଶୀ ଖୁଣ୍ଟା ଅଞ୍ଚଳରେ ଯେଉଁ ଶିକାରୀଙ୍କ କଥା କୁହାହଉଥିଲା, ଖୁଣ୍ଟା ଅଞ୍ଚଳରୁ ସବୁଠୁ ଅଧିକ ପରିମାଣରେ ଶିକାରୀଙ୍କୁ ଗିରଫ କରାଯାଇଛି। ଏବଂ ଆଗକୁ ମଧ୍ୟ ମୟୂରଭଞ୍ଜ ଏସ୍ପି ଯେତେବେଳେ ଆଲୋଚନା କରୁଥିଲୁ, ଆଗକୁ ମଧ୍ୟ ଆହୁରି ଶିକାରୀଙ୍କୁ ଗିରଫ କରାଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଏନେଇକି ପୋଲିସ ପୂର୍ବରୁ ମଧ୍ୟ ଆହ୍ୱାନ ଦେଇଥିଲା କି ଯେଉଁମାନେ ବନ୍ଧୁକ ରଖିଛନ୍ତି ନିଜେ ନିଜେ ସରେଣ୍ଡର କରନ୍ତୁ, ଯାହା ସରେଣ୍ଡର କରିଥିଲେ, କିନ୍ତୁ ଏଥର ପୋଲିସ ଆଉ ଛାଡ଼ିବନି ଏମାନଙ୍କ ନାଁରେ। ସବୁଠୁ ବଡ଼ କଥା, ପୂର୍ବରୁ ଯେତେବେଳେ ପୋଲିସ ବନ ବିଭାଗ ଏମାନଙ୍କୁ ଗିରଫ କରୁଥିଲା, ସେତେବେଳେ ବିଭିନ୍ନ ଆଇନ କାନୁନର ଗଳା ବାଟରେ ଏ ଶିକାରୀମାନେ ଖସି ଯାଉଥିଲେ। କିନ୍ତୁ ଯେଉଁ ପୋଲିସ ସହିତ ମିଳିତ ଭାବେ ଯେଉଁ ଚଢ଼ଉ କରାଯାଉଛି, ପୋଲିସ ଏମାନଙ୍କୁ ଯେଉଁ ବନ୍ଧୁକ ରଖିଥିବା ମାନେ ବନ୍ଧୁକ ଭଳିଆ ଯେଉଁ ସଙ୍ଗୀନ ଜୁର୍ମ ଯେଉଁ ସେଇ ସବୁ ଆଇନରେ ଏମାନଙ୍କୁ ଛନ୍ଦାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ଶିମିଳିପାଳର ସୁରକ୍ଷା ପାଇଁ ଏଭଳି ଏକ ବଡ଼ ପଦକ୍ଷେପ ପୋଲିସ ପକ୍ଷରୁ ନିଆଯାଇଛି ଏବଂ ଅପରେସନ ମଧ୍ୟ ଜାରି ରହିଛି।
ଆଉ ସବୁଠୁ ବଡ଼ କଥା, ଲୋକଙ୍କୁ ଆହୁରି ସଚେତନ କରିବାକୁ ପଡ଼ିବ ଶିମିଳିପାଳକୁ ଯଦି।
ଆପଣ ଯାହା କହୁଛନ୍ତି ମାଣିକଲାଲ, ଆଗକୁ ବି ଗିରଫଦାରୀ ସଂଖ୍ୟା ବଢିପାରେ, ଚଢଉ ହୋଇପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ।